ବନ୍ୟଜନ୍ତୁ ଆକ୍ରମଣ ଜନିତ ସହାୟତା ରାଶି ବଢ଼ାଇଲେ ସରକାର। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ବୃଦ୍ଧି କରାଯାଇଛି ବନ୍ୟଜନ୍ତୁ ଆକ୍ରମଣ ଜନିତ ସହାୟତା ରାଶି। ଯଦି ବନ୍ୟଜନ୍ତୁଙ୍କ ଯୋଗୁଁ ଆପଣ ମୃତ୍ୟୁ ମୁଖରେ ପଡ଼ନ୍ତି, ତେବେ ପୂର୍ବରୁ ମିଳୁଥିବା 6 ଲକ୍ଷ ସହାୟତା ରାଶିକୁ ଏବେ ବୃଦ୍ଧି କରି 10 ଲକ୍ଷ କରିଦିଆଯାଇଛି। ସେହିଭଳି ସହାୟତା ରାଶି ବୃଦ୍ଧି ନେଇ ଘୋଷଣା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବନ୍ୟଜନ୍ତୁ ଘର ଭାଙ୍ଗିଲେ ଅନ୍ତ୍ୟୋଦୟ ଗୃହ ବା ସମାନ ପରିମାଣର ଅର୍ଥରାଶି ମିଳିବ। ରୋଷେଇ ଘର, ଧାନ ରହୁଥିବା ଘର କିମ୍ବା ଗୁହାଳ ଭାଙ୍ଗିଲେ 3000 ଟଙ୍କା ମିଳିବ। ପକ୍କା ପାଚେରୀ ଭାଙ୍ଗିଲେ ମଧ୍ୟ ମିଟର ପିଛା 5000 ଟଙ୍କା ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି ଏବଂ ଏହି ଧାରାରେ ସର୍ବାଧିକ 25,000 ଟଙ୍କା ମିଳିବ ବୋଲି ସୂଚନା ସାମ୍ନାକୁ ଆସୁଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ବନ୍ୟଜନ୍ତୁ ଆକ୍ରମଣ ଜନିତ ସହାୟତା ରାଶି ବଢ଼ାଇଛନ୍ତି ସରକାର। ବିଭିନ୍ନ ସମୟରେ ସେ ହାତୀ ଉପଦ୍ରବ ହେଉ ବା ବନ୍ୟଜନ୍ତୁଙ୍କ ପାଇଁ ଜନସାଧାରଣ କ୍ଷତିଗ୍ରସ୍ତ ହେଉଥିବାର ଅନେକ ଗୁଡ଼ିଏ ଖବର ସାମ୍ନାକୁ ଆସୁଥିଲା ଏବଂ ପୂର୍ବରୁ ମଧ୍ୟ ଯଦିଓ ଇଏ ସହାୟତା ରାଶି ରହିଥିଲା, କିନ୍ତୁ ତାକୁ ବର୍ତ୍ତମାନ ସମୟରେ ବୃଦ୍ଧି କରାଯାଇଛି। ବନ୍ୟଜନ୍ତୁଙ୍କ ଯୋଗୁଁ ମୃତ୍ୟୁମୁଖରେ ପଡ଼ିଲେ ପୂର୍ବରୁ ମିଳୁଥିଲା 6 ଲକ୍ଷ, କିନ୍ତୁ ଏବେ ତାହାକୁ ବୃଦ୍ଧି କରି 10 ଲକ୍ଷ କରିଦିଆଯାଇଛି। ଏ ସହାୟତା ରାଶି ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିଭଳି ବନ୍ୟଜନ୍ତୁ ଘର ଭାଙ୍ଗିଲେ ଅନ୍ତ୍ୟୋଦୟ ଗୃହ ବା ସମାନ ପରିମାଣର ଅର୍ଥରାଶି ମିଳିବ। ରୋଷେଇ ଘର, ଧାନ ରହୁଥିବା ଘର କିମ୍ବା ଗୁହାଳ ଭାଙ୍ଗିଲେ 3000 ଟଙ୍କା ମିଳିବ। ସେଭଳି ପକ୍କା ପାଚେରୀ ଭାଙ୍ଗିଲେ ମିଟର ପିଛା 5000 ଟଙ୍କା ଦେବେ ସରକାର। ଏହି ଭିତ୍ତିରେ ସର୍ବାଧିକ 25,000 ଟଙ୍କା ଦେବାକୁ ନିର୍ଣ୍ଣୟ ହୋଇଥିବା ସୂଚନା ମିଳିଛି।